Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଶାଶୁ ଘରକୁ ଫେରିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ନିଜ ହାତରେ ରୋଷେଇ କରି ଶ୍ୱଶୁରଙ୍କୁ ଖାଇବା ପାଇଁ ଦେଲେ। ବହୁଦିନ ଧରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘର ଛାଡ଼ି ତାଙ୍କ ମାଆଙ୍କ ପାଖରେ ରହୁଥିଲେ। ଆଉ ଆଜି ଶ୍ୱଶୁରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ କଥା ଶୁଣିବା ପରେ ଦୌଡ଼ି ଆସିଛନ୍ତି ସେଇ ଶ୍ୱଶୁରଙ୍କ ପାଖକୁ, ଯାହାକୁ ସିଏ ବହୁତ ଭଲ ପାଉଥିଲେ, ଯାହାକୁ ସିଏ ବହୁତ ସମ୍ମାନ ମଧ୍ୟ ଦେଉଥିଲେ। ଆଉ ଆଜି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଶୁଣିବା ପରେ ସେ ଜମାରୁ ବି ରହିପାରିଲେ ନାହିଁ, ଚାଲି ଆସିଲେ ସେ ଏତେ ବାଦ ବିବାଦ ପରେ ବି ସେଇ ଘରକୁ, ଯେଉଁଠାରୁ ସେ ଦିନେ ତଡ଼ା ଖାଇ ଯାଇଥିଲେ ଏଇ ଘରୁ। ଅନୁଭବ ମହାନ୍ତି ତାଙ୍କୁ ବାରମ୍ବାର ଟର୍ଚର କରିବା ସହିତ ତାଙ୍କ ନାଁରେ ଅଭିଯୋଗ ଆଣିବା ପରେ ଶେଷରେ କୋର୍ଟର ରାୟ ଅନୁସାରେ ସେ ତାଙ୍କ ଘର ଛାଡ଼ି ଚାଲି ଯାଇଥିଲେ। ହେଲେ ଆଜି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଶ୍ୱଶୁରଙ୍କର ଏମିତି ଏକ ସ୍ୱାସ୍ଥ୍ୟାବସ୍ଥା ଖରାପ କଥା ଶୁଣିବା ପରେ ନିଜେ ନିଜ ଆଡ଼ୁ ଧାଇଁ ଆସିଛନ୍ତି ତାଙ୍କ ଘରକୁ। ଅଭିନେତା ଅନୁଭବ ମହାନ୍ତି ଯେତେବେଳେ ଜଣାଇଥିଲେ ତାଙ୍କ ବାପା ଆଇସିୟୁରେ ଅଛନ୍ତି ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଭଲ ନାହିଁ, ସମସ୍ତ ଓଡ଼ିଶାବାସୀଙ୍କୁ ଜଣାଇବା ସହିତ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ଜଣାଇଥିଲେ। ଏ ଖବରଟି ଶୁଣିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହସ୍ପିଟାଲ ଆସି ତାଙ୍କ ଶ୍ୱଶୁରଙ୍କୁ ଦେଖା କରିବା ସହିତ ଆଉ ଏହାର 2 ଦିନ ପରେ ପୁଣି ଥରେ ଏବେ ତାଙ୍କ ଘରକୁ ଆସିଥିବା ସୂଚନା ମିଳିଛି। ଆଉ ଘରକୁ ଆସି ନିଜ ହାତରେ ରୋଷେଇ କରି ଶ୍ୱଶୁରଙ୍କୁ ଖାଇବାକୁ ଦେଉଥିବାର କିଛି ଫଟୋ ଏବେ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘରକୁ ଆସିବାକୁ ନେଇ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ କେତେ ଭଲ ପାଉଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।